ଆଏ ଆଦାନୀ କଣ? ଆଦାନୀର ସମୁଦିକି ବୁଝିଲଣି? କେତେ ହଜାର କୋଟି ଟଙ୍କା ନେଇ ପଳେଇଛି, କାଲି ବାହାରିଲାଣି 7,000 କୋଟି। ଏଗୁଡ଼ା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 7,000 କୋଟି ନେଇ ତା ସମୁଦି ପଳେଇଲାଣି। ସେ ନେଇକି ଯାଇଛି, ମେହଟା ନେଇଛି।
ସାର୍, ଶରଦ ପାୱାରଙ୍କୁ ଭେଟିକି 2 ଘଣ୍ଟା ଆଲୋଚନା କଲେ, କଣ କଲେ ଶରଦ?
ଶରଦ ପାୱାର ତ ସମସ୍ତଙ୍କ ସହିତ ମିଟ୍ କରୁଛି, ସେ କାହା ସହିତ ନ କରୁଛି? ସେ ଆଡଭାନୀ ସହିତ କରିଛି, ଏ ଭିତରେ ମୋଦି ସହିତ କରିଛି, ସେ ସମସ୍ତେ ସହିତ। ସେ ଗୋଟେ ଅଦ୍ୱିତୀୟ ନେତା, ତାର ଓଭା ଯେତିକି ପୋତା ସେତିକି। କଂଗ୍ରେସରେ ଯେତେବେଳେ ସେ ଥିଲା ମୁଖ୍ୟମନ୍ତ୍ରୀ, ଗୋଟେ ନୂଆ ବମ୍ବେଇ କରିଦେଇଛି ସମୁଦ୍ର ସେପଟେ। ତେଣୁକରି ସେ ବିରାଟ ନେତା, ତା ବିଷୟରେ ମୁଁ ଟିପ୍ପଣୀ ଦେବାକୁ ଚାହେଁ ନା। ଆଜି ହେଉଛି ଆମର ପ୍ରିୟ ନେତା, ଓଡ଼ିଶାର ନବନିର୍ମାତା ଜାନକୀ ପଟ୍ଟନାୟକର 8ତମ ଶ୍ରାଦ୍ଧ ଦିବସ। ପ୍ରଥମେ ଆମେ ଖୋର୍ଦ୍ଧାରେ ପାଳନ କଲୁ, ତାପରେ କଂଗ୍ରେସ ଭବନରେ ପାଳନ କଲୁ, ତାପରେ ବମିଖାଲରେ ପାଳନ କରି ସେଠି ଗୋଟେ ପାଣି ସରବତ ବଣ୍ଟା ବ୍ୟବସ୍ଥା କଲୁ। ତାପରେ ଯାଇ ଗୋଟେ ଭରତପୁରରେ ଗରିବ ଲୋକଙ୍କୁ ଖାଦ୍ୟ କିଛି ବାଣ୍ଟିଲୁ। ଆଉ ଗୋଟେ କାର୍ଯ୍ୟକ୍ରମ ଅଛି ଇଭିନିଂରେ, ଖୋର୍ଦ୍ଧା ତାଙ୍କ ନାଁରେ ଯେଉଁ ପାର୍କ ହେଇଛି, ଷ୍ଟାଚୁ ବସିଛି, ସେଠି ଗୋଟେ କଳାକାରମାନଙ୍କୁ, ସାହିତ୍ୟିକଙ୍କୁ, ଐତିହାସିକଙ୍କୁ, ଶିଳ୍ପପତିଙ୍କୁ, ସାଇଣ୍ଟିଷ୍ଟଙ୍କୁ, ସବୁ ସାମ୍ବାଦିକଙ୍କୁ ଆୱାର୍ଡ ଦେବୁ ଆଜି ଇଭିନିଂରେ।
ସାର୍, ମହେନ୍ଦ୍ର ନାୟକ ଯାଇକି ବିଜେଡିରେ ମିଶିଲେଣି ଆପଣଙ୍କର ଝାରସୁଗୁଡ଼ା ନିର୍ବାଚନର।
ଆଜ୍ଞା, ଆଜି ବିଜୁ ଜନତା, ଆଜି ମହେନ୍ଦ୍ର ନାୟକ, ଝାରସୁଗୁଡ଼ା ମହେନ୍ଦ୍ର ନାୟକ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ।
ବିଜେଡିରେ ମିଶିଲେ ସାର୍।
ଆରେ ଏଇନା ବିଜେଡିର ପ୍ରଚୁର ପଇସା, କାଲି ଛାଡ଼ିକି ପରଦିନ ତାଙ୍କ ଅଫିସ ଉଦ୍ଘାଟନ, 300 କୋଟି। ସମୟ ଥିଲା 25 ବର୍ଷ ତଳେ ଖାଇବାକୁ ପାଉନଥିଲେ ସେମାନେ, ଘର ଭଡ଼ା ଥିଲେ, ସରକାରୀ ଘର ଭଡ଼ାରେ ଥିଲେ।
କଂଗ୍ରେସ ନେତା
ସେ ଘରକୁ କିଣି କୋଠା କରି ପଇସା ପାଇଁ ପଳେଇଲା। କେବଳ ଓନ୍ଲି ମନି।
ସାର୍, ଟିକେଟ ମିଳିଲାନି ବୋଲି ପଳେଇଲେ କି?
ନାଇଁ, ଓନ୍ଲି ମନି। ଏତେ ମୋଟା ଅଙ୍କ ତାକୁ ଲୋଭ ଦିଆହେଇଛି, ସେ ପଳେଇଛି। ଏବଂ ବଡ଼ ପୋଷ୍ଟ ବି ଦେବେ ପଛରେ, ଚେୟାରମ୍ୟାନ କରିଦେବେ ଗୋଟେ କୋଉଥିରେ।
କିଛି କଂଗ୍ରେସର କିଛି ଅସୁବିଧା ହବନି ଝାରସୁଗୁଡ଼ାରେ?
କିଛି ନାହିଁ। ଆମର ପରା କହିଲି, ତରୁଣ ପାଣ୍ଡେ ଫାଇନ୍ ବୟ, highly qualified. ତା ବାପା ପାଣ୍ଡେ, ବୀରେନ ପାଣ୍ଡେ ମୋ ସାଥିରେ ଏମଏଲଏ 3 ଥର ଥିଲା। ଆମେ ସେ ସମୟରେ ଜାନକୀ ପଟ୍ଟନାୟକ ଯୋଉ 14 ବର୍ଷ ରହିଛି, ଭାରତ ମାନଚିତ୍ର ଛାଡ଼ ଓଡ଼ିଶା ମାନଚିତ୍ର ବଦଳେଇ ଦେଇଛି। ଭାରତର ଅଦ୍ୱିତୀୟ, ତାର ପବ୍ଲିସିଟି ନଥାଏ।
ମହେନ୍ଦ୍ର ଗଲା କିଛି ଫରକ ପଡିବନି
ତେରି ଆହୁରି ଭୋଟ ମଧ୍ୟ ହବ, ଏଇଭଳିଆ ଟାଉଟରି କରୁଥିଲା ସେ ମଝିରେ।
ସାର୍, କହୁଥିଲେ 80,000 ଭୋଟ କମିଯିବ ବୋଲି ନେଇଯିବ।
80,000 କେତେରେ କେତେ ମା, ଆରେ କେତେରେ କେତେ ହଜାର ହଜାରେ। ତାଙ୍କର ଗୋଟେ ମନ୍ତ୍ରୀ କହିଲାଣି ଲକ୍ଷ ଭୋଟରେ ଜିତିବୁ। ସେ ମନ୍ତ୍ରୀ କଣ ପାନ ନଖି ସାଗରେ ବି ଏତେ ପାନ ହଉନଥିବ ଏଇନା, ଯଦି ହଉଥିବ ହଉଥିବ, କାକଟପୁରରେ ହଉଥିବ। ସେ ବୋଧେ କାକଟପୁରରୁ ପାନ କିଣିକି ଦେଖିଛି।
ସାର୍, ତ୍ରିଲୋଚନ କାନୁନଗୋ ଚାଲିଗଲେ, କଣ କହିବେ?
ବଡ଼ ଦୁଃଖିତ, ମର୍ମାହତ। ମୁଁ କାଲି ଯାଇଥିଲି ଦେଖିବା ପାଇଁ। ଜଣେ ଭଲ ବିଶାରଦ ଥିଲେ, ଅର୍ଥ ବିଶାରଦ, ଅର୍ଥରେ ତାଙ୍କର ଅଗାଧ ଜ୍ଞାନ ଥିଲା। ସେ କଟକ ଚେୟାରମ୍ୟାନ ଥିଲେ ମ୍ୟୁନିସିପାଲିଟି, ଏମଏଲଏ ଥିଲେ, ବଢ଼ିଆ ପାର୍ଲିଆମେଣ୍ଟାରିଆନ, ଭଲ ଲୋକ। ତାଙ୍କ ବିୟୋଗରେ ଓଡ଼ିଶାର ବହୁତ କ୍ଷତି ହେଲା। ଖୁବ୍ ଭଲ ଲୋକ ଥିଲେ।
ସୁରାବୁ।